ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ। ତ ଆମେ ଏବେ ବାହାରିଲୁ ଟିକେ ଲଭଲି ପାଇଁ କିଣାକିଣି କରିବା ପାଇଁ, ତା ବାର୍ଥଡ଼େ ଆସୁଛି। ତ କୁଆଡ଼େ ଯିବୁ? କୁଆଡ଼େ ଯିବୁ କି ତୁ? କୁଆଡ଼େ ଯିବୁ? ତ କ୍ୟାପ୍ଟା କୁଆଡ଼େ ପକେଇଲୁ? କ୍ୟାପ୍ କାଇଁ? ତ ଆଜି ବହୁତ ଜୋରରେ ଖରା ହେଉଛି। ଆମେ ଏବେ ବାହାରିଲୁ। ଏବେ ଟାଇମ୍ ଆସିକି 9:30 ହେଲାଣି। ଆଜି ମୋ ଲଭଲି ପାଇଁ ନୂଆ ନୂଆ ଜିନିଷ ଆସିବ। ଟାଟା। ତ ଆପଣମାନେ ଦେଖନ୍ତୁ, ଏବେ ବାହାରିଲୁ ଆମେ। ଏଇ ଆକୁ ଦୁଇଟା ପ୍ୟାଣ୍ଟ ଚେଞ୍ଜ କରିସାରିଲିଣି। ଏ ପ୍ୟାଣ୍ଟରେ ଖାଲି ଶୁଶୁ କରିଦେଉଛି। ତ ଏବେ ପୁରୁଣା ପ୍ୟାଣ୍ଟ ପିନ୍ଧିଛି, ଆଉ ନୂଆ ପ୍ୟାଣ୍ଟ ପିନ୍ଧେଇନି ତାକୁ। ପରିବା ରେଟ୍ ବହୁତ।
କଣ କରିବା, ରେଟ୍ ତ ସବୁ।
ଏଠି ଦିଅ, ଏଠି ଏଠି ପକେଇ ସାରିଲିଣି। ଏଇଠି ପଡ଼ିଗଲା। କଣ ଆଡ଼େଇ ଦଉଛ ପୁଣି? ଜରି ଆଣିଲ କି? ହଉ, ଏ ସାଇଡରେ ରଖନ୍ତୁ। ପରିବା ରେଟ୍ ବହୁତ ଅଛି। ଏଇଟା ନେଲା 40 ଟଙ୍କା। 100। ତ ଦେଖନ୍ତୁ, ମୁଁ ଯାଉଛି ମୋ ଲଭଲି ପାଇଁ ଡ୍ରେସ୍ କିଣି। ତା ବାପା ଯାଇକି ଆଗରେ ବାଛୁଛନ୍ତି। ଇଏ ତୁ ତ ସବୁ ଘିଚି ପକେଇବୁ ଆଉ। କା ପାଇଁ ଡ୍ରେସ୍? ଲଭଲି ପାଇଁ। ଏ ଲଭଲି ପାଇଁ ଡ୍ରେସ୍। ବଡ଼ା ଗାଡ଼ି ଦଉଛି। ଡ୍ରେସ୍ କିଣିବ ବୋଲି ବହୁତ ଖୁସି ଅଛି ତା ପାଇଁ। ସେ ଜାଣି ସାରିଲାଣି ତା ପାଇଁ ଡ୍ରେସ୍ କିଣିବାକୁ ଆସିଛି ବୋଲି। ଏଟା ହବନି।
କୋଉଟା?
ଏଟା ବଡ଼ ହେଇଯିବ।
ଏଇଟା ଲଙ୍ଗ ରହିବ।
ଡେଇଁ ପକଉଛି ଆଉ।
ଏଇଟା ଲଙ୍ଗ ରହିବ।
ନାଇଁ, ଟିକେ ସର୍ଟ ଦିଅ। ଡିଜାଇନ ଡ୍ରେସ୍ ବାର୍ଥଡେର ଏଇଟା କ'ଣ?
ଫ୍ୟାନ୍ସି ଉପରେ ଏଇଟା ପିନ୍ଧିବ, ଭଲ ନା।
ଡ୍ରେସଟା ଧର, ଆଉ କ'ଣ ଅଛି ଭଲ ଦେଖ।
ହଉ।
ତମେ ସେଇପଟେ ତାକୁ ଦେଖେଇଲ, ତାକୁ ଏପଟେ ଦେଖ। ୟା ପାଖରେ କିଛି ରଖନି, ସେଇପଟେ ଦେଖ। ନହେଲେ ଏଇପଟେ ମୁଁ ତାକୁ ରଖୁଛି, ସେପଟେ ଦେଖ ତାକୁ।
ତମେ ଧର।
କାର୍ଡ ଦେଖ।
ହବ କି ନାହିଁ କେଜାଣି? ଏଗୁଡ଼ା ହବନି ତାକୁ। ପୁରା ଛୋଟ, ପତଳାକୁ ପୁରା ଛୋଟ ସେ ତାର। ଏଇଟା ଭଲ ଲାଗୁଛି ଯେ କିଛି ଡିଜାଇନ ନାହିଁ।
ଡିଜାଇନ କଣ? ଡିଜାଇନ ଗୋଟେ ସେଇଟା ତ ତା ଡିଜାଇନ ରଖିକି ରହିବ। 4-5 ବର୍ଷ ହେଲା।
ତ ଦେଖନ୍ତୁ, ଆମେ ତାଙ୍କ ଦୋକାନରୁ ତୁ ପ୍ୟାଣ୍ଟ ସାର୍ଟ ସବୁ କାଢ଼ି ଆଣେ। ତ ଦେଖନ୍ତୁ, ମୋ ଲଭଲି ପାଇଁ ଡ୍ରେସ୍ ମୁଁ ଚଏସ୍ କରିସାରିଲିଣି। ତ ସେ ଏବେ ଦୋକାନରେ ଦୁଷ୍ଟ ହେଉଛି।
4000 କେତେ ହେଲା?
କେତେ ହେଲା କି?
ଏଇ ପ୍ୟାଣ୍ଟ ନେବ?
ଅଧା ଅଛି। ସିଏ ଲଙ୍ଗ କରୁନଥିଲା, ମୁଁ ସବୁ ସର୍ଟରେ କାଉଣ୍ଟିଂ ହଉନି। ଏ ପ୍ୟାଣ୍ଟ ତ ଦେଖିବା, ମୁଁ ରନିଂ ପ୍ୟାଣ୍ଟ ନେବି। ଏ ପ୍ୟାଣ୍ଟଟା ଭଲ ଲାଗୁଛି। କିଛି ଜଣା
ଆଙ୍କ ପାଇଁ ଦାମୀ ପ୍ୟାଣ୍ଟ ସାର୍ଟ ନେବେ, ମୋ ପାଇଁ ଧୁତୁଡ଼ା ବୁତୁଡ଼ା ଗୋଟେ 200-300 ଟଙ୍କିଆ ମାଲ ନେବେ ବୋଲି ଭାବୁଛନ୍ତି। ହେଲେ ମୁଁ 5000 ଟଙ୍କିଆ ନେବା ନେଇକି ହିଁ ରହିବି ଆଜି। ମନେ ମନେ ଏତେ ଚାଲାକି।
ଲଭଲି ଦେଖ, ଲଭଲି।
ନାଇଁ, ମନେ ମନେ ମତେ ତଳକୁ ପଠେଇକି ତମେ ଦାମିକିଆ ନେବ ବୋଲି ଭାବିଥିଲ। ହେଲେ ମୁଁ ତାଙ୍କ ପାଖରୁ ଜମା ବି ଯିବିନି। ତ ସକାଳୁ ସକାଳୁ ରନିଂରେ ଯାଉଛନ୍ତି, ସେଥିପାଇଁ ପ୍ୟାଣ୍ଟ ନେବେ। ସେ ସବୁ ଯୋଉଟା ଯାହା ଥିବ ଖୋଜିକି ଆଣିକି ସବୁ ବିକ୍ରି କରିଦବ ଯିଏ ଆସିବ। କାଚ ଗୁଡ଼ାରେ ଜିଭଟା ଲଗେଇକି ଦେଖୁଛି ମୁଁ, ଆଉ ଗୋଟେ ଝିଅ ପୁଣି ଏଇ ଭିତରେ କୁଆଡ଼ୁ ଆସିଲା।
କୋଉଟା କଣ? ଏଇଟା କଣ ଝିଅ ନା?
ଗଞ୍ଜିର ଅଛି।
ଗଞ୍ଜି ଏଇଟା ନବ ନା, ଆଉ ଏଇଟା ତ
ଗଞ୍ଜି କହିଲ, ମୁଁ କହିଲି ଏଇଠି ଦେଖେଇଦେବା।
ନା। ଆଉ ଯୋଉ ଆଣିଥିଲ, ଯୋଉ ପକେଟ ବାଲା କଳାର ମୋଟା କପଡ଼ା, ତାର ସ୍ମୁଥ ଗୋଟେ ଆଣିଥିବ।
କଲର ଅଛି ନା, କଲର ଫେଡ୍ କରାହେଇଛି ଆଉ।
ସେଇ ପ୍ୟାଣ୍ଟଟା ହିଁ ଭଲ ଲାଗୁଛି।
ଆଉ କଣ ସାର୍ଟ?
ହଁ ଭାଇ, ଭଲ ମ୍ୟାଚିଂ ସାର୍ଟ।
1200 1300 ହେଲେ ଚଳିବ?
ଆଁ?
1200 1300 ହେଲେ ଚଳିବ ସାର୍ଟ?
ବୁଝିପାରିଲିନି।
ରେଟ୍ 1200 1300 ହେଲେ ଚଳିବ ସାର୍ଟଟା?
ନାଇଁ ମ, 600 ଦେଇଦେବ।
ଲାଷ୍ଟ ପଡ଼ୁଥିବ।
ହଁ ପରା।
ସାର୍ଟ। ତ ମୋ ଲଭଲି ପାଇଁ ପ୍ୟାଣ୍ଟ ସାର୍ଟ ହେଇଗଲା, ଆଉ ଆଙ୍କ ପାଇଁ ବି ପ୍ୟାଣ୍ଟ ସାର୍ଟ। ମାମା, କଣ ହେଲା? ମୁଁ ତୋତେ କଣଟେ ଦେବି?
ମାମା ତ ଏଇଠି, ମାମା ତ ଏଇଠି ଅଛନ୍ତି। ଏଇ ଦେଖ ମାମା, ଏଇଠି ମାମା, ମାମା କଣ?
କଣ ପାଇଁ ମୁଁ କିଛି ଜାଣିପାରୁନି। ସବୁ କଲର ଭଲ ଲାଗୁଛି, ସବୁରା ଉଠେଇବାକୁ ଧରିବାକୁ ଇଚ୍ଛା ହଉଛି, ଦୋକାନ ଗୋଟା ଯାକ ଇଚ୍ଛା ହଉଛି ଦେଖିଦେବୁ।
ଆଉ ଗୋଟେ ଗଞ୍ଜି ନାଇଟ୍ ଅଛି, ଭଲ କ୍ୱାଲିଟି ହବ, ଦାମ ଟିକେ ଉଚ୍ଚା ରହିବ। କେତେ ଅଛି?
ଏ ଲଭଲି।
ଯାଇକା ସରି।
ଭାଇ ଆସୁଛୁ? ଆଁ।
ହଁ।
ଏବେ କିଣାକିଣି ହେଇଗଲା 5000 ଟଙ୍କାର। ଏ ବ୍ୟାଗ ଜମା ମାନେ ଢିଲା ଢିଲା ଲାଗୁଛି, ହେଲେ 5000। ପୁରା ଟାଇଟ୍ ହେଇନା ନାହିଁ। କଣ ଖାଉଛୁ? ତ ଆମେ ଏବେ ଆସିଲୁ ଖାଇବା ପାଇଁ।
ତ ମୁଁ ଭାତ ଖାଇବାକୁ ଆସିଲି। ବହୁତ ଦୁଷ୍ଟ ହେଉଛି ପିଲା। ସବୁ କିଣାକୁଣି ଏବେ ସରିଗଲା ଆଉ ଖାଇବାକୁ ଆସିଲି। ତ ଖାଇସାରିକି ଗଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଖାଇଲା ବେଳକୁ କିଛି ଦେଖେଇବନି, ଆମେ ଦୁଇ ଜଣ ପାଖରେ ରଖିଦେବୁ। ସୁଜାକୁ ତମର ବହୁତ ପ୍ରିୟ ମାଛ, ମାଛ ଖାଉଛି ଆଉ ତାଙ୍କର ମଟନ। ତାଙ୍କର ମଟନ ପ୍ରିୟ, ମୋର ମାଛ। ତ ଏବେ ଆମେ ଖାଇକି ବାହାରିଲୁ, ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଦେଖନ୍ତୁ ବହୁତ ଜୋରେ ଖରା ହେଉଛି। ତ ଘରକୁ ଗଲା ପରେ ଆପଣମାନଙ୍କ 5ଟା 5:30 ହେଲାଣି। ଏବେ ମୁଁ ଚାହା ବନେଇଛି, ଚାହା ପିଇବି। ଆଉ ମୁଁ ଆପଣମାନଙ୍କୁ ଶେଷରେ ଏତିକି କହିବି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ପୁଣି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ମୁଁ ରହୁଛି, ନମସ୍କାର, ଟାଟା।
ଜଣେ।